ଗଲା ଆମର ସପିଂ।
ଏ ଯେଉଁ ସେଟ୍ ସବୁ ଅଛି, ଗୋଟେ ଗୋଟେ ସେଟ୍ ସବୁ ତିନିଟା, ଚାରିଟା, ପାଞ୍ଚଟା ସବୁ 5 ରିଆଲ। ବାह, ଏଇଟା ବହୁତ ସୁନ୍ଦର ହେଇଛି।
ବଢ଼ିଆ ହେଇନି? ସୁନ୍ଦର ହେଇଛି ବା।
ଏଇ ଯାକ ବି ନା ଭଲ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମେ ଯାଉଛୁ ବାହାରକୁ। ବାହାରକୁ ଏଇଥିପାଇଁ କି କ'ଣ ପାଇଁ? ହରେକ ମାଲ 5 ରିଆଲ।
हर एक माल 5।
5। ଯେମିତି ଆମର ଓଡ଼ିଶାରେ ମିଳେ 10 ରିଆଲ, 10 ଟଙ୍କା, 5 ଟଙ୍କା, ଏମିତି ହରେକ ମାଲ ଥାଏ। ଏଇଠି ସେମିତି ରିୟାଦରେ ଗୋଟେ 5 ରିଆଲ ସପ୍ ଅଛି, ବଡ଼ ସପ୍। ଏଭ୍ରିଥିଙ୍ଗ 5 ରିଆଲରେ ମିଳେ। ତ ଚାଲ ଦେଖେଇବି ସେଠି କ'ଣ କ'ଣ ସବୁ ମିଳୁଛି। ଆଉ ଯେଉଁମାନେ ବି ଇଣ୍ଡିଆନ୍ କି ଓଡ଼ିଆମାନେ ରହୁଛନ୍ତି, ସେଇଠି ଯାଇକି ପରଚେସ୍ କରିପାରିବେ ଯଦି ଭଲ ଥିବ।
ଦେନ୍ ଆମେ ବାହାରି ଯାଇଥିଲୁ 5 ରିଏଲ୍ ସପ୍। ଆଉ ଯିବା ବାଟରେ ଆମେ ସେଠି ଦେଖିଲୁ ସ୍କେଚର୍ସର ଆଉଟଲେଟ୍ରେ ବହୁତ ସାରା ଡିସକାଉଣ୍ଟ ଚାଲିଛି। ମାନେ ଏମିତିରେ ବି ତ ସେଠି ଶସ୍ତାରେ ମିଳେ, ଆଉ ଡିସକାଉଣ୍ଟ ଚାଲିଥିଲା 20 to 50 ୟା 75% something.
ଚାଲ ଦେଖିବା କ'ଣ କ'ଣ ଡିସକାଉଣ୍ଟ ଅଛି।
ଏଇଟା ଦେଖୁନ, 149 ବିଲୋ।
ହେଇଗଲା ଆମର ସପିଂ। ଆମର ଯୋଉ ସୁଇଟ୍ କର୍ନ ଦିଅନ୍ତି, ପୁରା କାକୁଡ଼ି, ପିଆଜ, ଟମାଟୋ ପୁରା ପକେଇକି ଦିଅନ୍ତି, ଏଇଠି କିନ୍ତୁ ସେମିତି ନାହିଁ। ଖାଲି ବଟର ଆଉ କ'ଣ ସେଇଟା। ପହଞ୍ଚିଗଲୁ ଆମେ ଆସିକି 5 ରିଆଲ ସପ୍। ଦେଖେଇ ଦଉଛି ଏଇଟା କେମିତି। ଏଇଟା ସେ 5 ରିଆଲ ସପ୍। ଏଠି ସବୁ କିଛି ମିଳୁଛି। କ'ଣ କ'ଣ ମିଳୁଛି ମୁଁ ଭିତରେ ଦେଖେଇ ଦଉଛି।
ହେଇଠି ରହିଯିବ ସବୁ ବୋଧେ।
ଏଇଟା ହେଉଛି 5 ରିଆଲ। ଏଇଟା ବହୁତ ସୁନ୍ଦର ହେଇଛି।
ଏଇଟା କଣ?
ସେ ତାର ଷ୍ଟାର୍ଟ ହେଇଗଲା।
ଏଇଟା କ'ଣ ହବ? ଓହୋ, ଏଇଟା ନୀଲ, ଏଇଟା କ'ଣ ହବ?
ବାବା, କଣ କହିଦେ ଟିକେ। ଏଇ ବାବା, ଏଇ କହିଦେ ଟିକେ।
କ'ଣ ହବ ଏଇଟା?
ଜୟ ଶ୍ରୀରାମ, ଜୟ ଜୟ ରାମ।
ଏଇଟା କ'ଣ?
କଡ଼େଇ, ମାନେ ରୋଷେଇ କଲା।
ଏ ସବୁ ଗୁଡ଼ାକ 5 ରିଆଲ। ଏ ଯେଉଁ ସେଟ୍ ସବୁ ଅଛି, ଗୋଟେ ଗୋଟେ ସେଟ୍ ସବୁ ତିନିଟା, ଚାରିଟା, ପାଞ୍ଚଟା ସବୁ 5 ରିଆଲ। ଏଇଟା ଗୋଟେ ସେଟ୍ ଅଛି।
ଏଇଠି ସବୁ ଯାହା ବି ମୁଁ ଦେଖାଉଛି, ସବୁ 5 ରିଆଲରେ ହିଁ ମିଳୁଛି। ମାନେ ସେ ଷ୍ଟୋରେଜ୍ ବକ୍ସ ହଉ, ଡଷ୍ଟବିନ୍ ହଉ, ଏ ଛୋଟ ଛୋଟ ଏମିତି ଡାଲି ଚାଉଳ ରଖିବା ପାଇଁ, ଅଟା ଏସବୁ ରଖିବା ପାଇଁ ଭଲ ଥିଲା। କ୍ୱାଲିଟି ବି ବହୁତ ଭଲ ଥିଲା, ସେମିତି ନାହିଁ କି ଖରାପ କ୍ୱାଲିଟି ଥିଲା। 5.75, actually 5 riyal ନୁହଁ, ଏଇଟା ହେଉଛି 5.75। ଆଉ ଏତିକିରେ ଏସବୁ ଜିନିଷ ଗୁଡ଼ା ବହୁତ ଭଲ କ୍ୱାଲିଟି ଥିଲା। ମାନେ ହାଉସ୍ ହୋଲ୍ଡ ଜିନିଷ ଗୁଡ଼ା ବହୁତ ସୁନ୍ଦର ଥିଲା, ସିରିୟସଲି ବହୁତ ଭଲ ଥିଲା। ଆପଣ ଚାହିଁଲେ ଏଇଟା ବହୁତ ମାନେ ପରଚେସ୍ କରିପାରିବେ। ଏଇସବୁ ବି, ଏସବୁ ମୁଁ ଜାଣିନି, ଏଇଟା ମେ ବି 5 ରିଆଲ ନଥିଲା। ଏଇଟା ଏମିତି ଡିପେଣ୍ଡ କରେ, 7 riyal or 10, 11 riyal ଏମିତି ସବୁ। ଟିକେ ବଡ଼ ବଡ଼ ଜିନିଷ ହେଇଥିଲେ ଟିକେ 11 ରିଆଲ ଏମିତି ସବୁ ବିକ୍ରି ହୁଏ। ବଟ୍ ଏଇଟା 5 ରିଆଲ ଥିଲା। ହଁ, ଏଇଟା 5 ରିଆଲ ଥିଲା। ଆଉ ଏଇ ଯେଉଁ ମାଟିର ଜିନିଷ ଦେଖୁଛନ୍ତି, ଇଏ ବି 11, 7, 8 ଏମିତି ସବୁ ଥିଲା। ଆଉ କପ୍ ବକ୍ସ ଗୁଡ଼ା ଏସବୁ 5 ରିଆଲ ଥିଲା। ବହୁତ ବଢ଼ିଆ ଥିଲା।
ଜୟ ଶ୍ରୀରାମ, ରାଜା ରାମ।
ତାପରେ ଆମେ ସେକେଣ୍ଡ ଫ୍ଲୋର୍କୁ ପଳେଇଥିଲୁ, ଯେଉଁଠି ଏମିତି ବେଡ଼ସିଟ୍, ଫ୍ଲାୱାର୍ସ, ଘର ସଜାଇବା ପାଇଁ ବହୁତ ଜିନିଷ ମିଳେ। କାହିଁକିନା ମୋତେ ସଜେଇବା ଜିନିଷ ହିଁ କିଣିବାର ଥିଲା। ଆଉ ଆମ ଗୁଗୁଲ ଏଠି ଦେଖ, ବହୁତ ଏଣ୍ଟରଟେନମେଣ୍ଟ କରୁଛି ସେ।
କଣ କହିଲା ଆଉଥରେ?
ହସ ଝାଡ଼ି ପଡୁଛି।
ହଁ, ହସ ଝରି।
ଏଇଟା ବଢ଼ିଆ ହେଇନି?
ବାह, ଏଇଟା ବହୁତ ସୁନ୍ଦର ହେଇଛି।
ସୁନ୍ଦର ହେଇଛି ବା।
ଏଇ ଯାକ ବି ନା ଭଲ ଲାଗିବ। ମାନେ ତମେ ରଖିଦେଲେ ଦୂରରୁ ସୁନ୍ଦର ଲାଗିବ, ପାଖରୁ ଟିକେ ସସ୍ତିଆ ଲାଗୁଛି। ସେଇଠି ଦେଖ, ଲାଭେଣ୍ଡର କଲର ଭଲ ଲାଗିବ। ଚୁଜ୍ କରିପାରିବନି କୋଉଟା ନେବି।
ହଁ, ଏଇ ଦିଟା ନବା, ସୁନ୍ଦର ହେଇଛି।
ଆରେ ଦେଖୁନ।
ଏଇଠି ଘର ସଜେଇବା ପାଇଁ ବି ଯେଉଁ ଫ୍ଲାୱାର୍ସ ବୁକେ ଗୁଡ଼ା ବହୁତ ସୁନ୍ଦର ଥିଲା। ଅବଶ୍ୟ ଏଇଟା 5 ରିଆଲ ନଥିଲା, ମାନେ ଏଇଟା 11.95 something ଥିଲା। ଆଉ ଛୋଟ ଛୋଟ ଡିପେଣ୍ଡ କରେ, ଯେଉଁ ଛୋଟ ଛୋଟ ଦେଖୁଛନ୍ତି ଏରା 5 ରିଆଲ ଥିଲା। ବାକି ଯେଉଁ ବଡ଼ ବଡ଼ ମୁଁ ଯେଉଁଟା ଧରିଥିଲି, ଦେଖାଉଥିଲି, ସେଇଟା 11 ରିଆଲ ଥିଲା।
ସରିଗଲା ଆମର ଏବେ ସପିଂ। ଆଉ କ'ଣ କ'ଣ ଯାଇଛି ସେଇଟା ମୁଁ ପରେ ଭିଡ଼ିଓ କରି କହିବି। 5 ରିଏଲ୍ର ସପିଂ ପରେ ପଳେଇ ଆସିଲୁ ଆମେ ଟିକେ ଜୁସ୍ ପିଇବା ପାଇଁ। ତାପରେ ଜୁସ୍ ପିଇକି ଘରକୁ ଯିବା ଚାଲ। ଆମ ଘର ପାଖରେ ଗୋଟେ ଭଲ ଜୁସ୍ ସେଣ୍ଟର ଅଛି, ମୁଁ ଦେଖେଇ ଦେଉଛି କୋଉଟା। ବଢ଼ିଆ ଫ୍ରେଶ୍ ଜୁସ୍ ବି ମିଳେ, ପିଓର ବାଲା ମିଳେ। ଚାଲ, ମୁଁ ଦେଖେଇ ଦେଉଛି। ଏଇଟା ସେ ଜୁସ୍ ଟାଇମ୍। ମାନେ ଏଇଠି ବହୁତ ବଢ଼ିଆ ଜୁସ୍ ମିଳେ ଆଉ ପିଓର ଜୁସ୍ ବି ମିଳେ, ଭଲ ଜୁସ୍ ମିଳେ, ଭଲ ଦିଏ ଏଇଠି। ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା। ପଡ଼ିଥିଲି ସବୁ ପାଚିଛି।
ଟାଇମ୍ କେତେ ହେଲାଣି?
ମୁଁ ଘଣ୍ଟା ପିନ୍ଧିନି। ଟାଇମ୍ 12:30।
12:30 କେତେ ହେଲାଣି?
ଆମର 12:30 ହବ ମାନେ ଆମେ ଜୁସ୍ ପିଇବୁ।
କୋଉଠି? Juice time.
Juice time ଗଲା। ଏଇଟା ଆମ ଜୁସ୍ ପାଇନାପଲ୍ ଆଉ ଏଇଟା ହେଉଛି ଅନାର। ସତରେ ସିରିୟସଲି ବହୁତ ଟେଷ୍ଟି ନାଇଁ?
ପୁରା ପିଓର।
ପୁରା ପିଓର। ନୋ ସୁଗାର, ମାନେ ପିଓର ଜୁସ୍। ସେଥିପାଇଁ ଆର ଟିକେ ମାନେ କଷା କଷା ଟିକେ ଲାଗୁଛି, ମିଠା କଷା ଏମିତି ଲାଗୁଛି। ଆଉ ଏଇଟା ବି ପୁରା ମିଠା ନାହିଁ, ନାଇଁ କି?
ତାପରେ କମ୍ପେୟାର କଲେ ବି ୟାର ଟିକେ ପ୍ରାଇସ୍ ଟିକେ ଅଧିକା ରହୁଛି।
ଏଇଟା ସ୍ମଲ୍ ଅଛି। ଏଇଟା ହଉଛି କେତେ ନେଲା ଏଇଟା? 10 ରିଅଲ।
10 ରିଅଲ।
10 ରିଅଲ। ଆଉ ଏଇଟା ନେଲା କେତେ, ମିଡିୟମଟା?
13 ନା କେତେ ନେଲା?
13 ରିଅଲ। ଆମର ସେପଟେ ତ ଛାଡ଼, ମାନେ ପିଓର ଜୁସ୍ ନାଁରେ ଖାଲି ଚିନି ପକେଇକି ଦଉଛନ୍ତି, ନାଇଁ କି? ୱାଓ, ଠିକ ଅଛି, ଚାଲ ଯିବା ଘରକୁ। ଆଜିର ବ୍ଲଗଟା ଏଇଠି ଏଣ୍ଡ କରିବା। ନେକ୍ସଟ ଦେଖା ହବ ଆଉ ଗୋଟେ ବ୍ଲଗରେ। Take care, tata, bye bye, good night.